ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆଜି ବ୍ଲଗ୍ଟି ଏଠୁ ସକାଳୁ ସକାଳୁ ଆରମ୍ଭ କରିବା ଠାକୁର ଘରୁ। ମୁଁ ଏବେ ଆସିଲି ପୁଅକୁ ସ୍କୁଲ ବିଦା କରି ଆସିଲି ଠାକୁର ଘରକୁ ଠାକୁର ପୂଜା କରିବା ପାଇଁ। ଠାକୁରଙ୍କ ପାଇଁ ପାଣି ରଖିବି। ଗୋପାଳ ଆମର ଶୋଇଛି, ତାକୁ ଟିକେ ଉଠେଇବି। ଧନ ଉଠୁ ବାୟା। ପୂଜା ଆରମ୍ଭ କରିବି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହି କାମନା ସହ ଆଜିର ଦିନଟି ଆରମ୍ଭ କରିବା। ନାଇଁ, ଇପି ଖାଇବୁ। ଏଇଟା ମ୍ୟାଗି ନା? ତତେ ଖୋଲି ଆସିବନି, ମୁଁ ଖୋଲିକିରି ପକେଇଦେବି। ଆଣ। ମୋ ପୁଅ ଆଜି ସକାଳୁ ସକାଳୁ କଣ ଖାଇବ? ଇପି ଖାଇବ। ହେଇ ବା, ମସଲା ପଡ଼ିଗଲା, ମସଲା ପଡ଼ିଗଲା, ଆଣେ। ମସଲା ପଡ଼ିଲା, ଆଣେ। Thank you, thank you. ନା, ଖୋଲିନୁ ବା ଏଇଟା। ଏଇ ସେଇଟା ଖୋଲିଥିଲୁ, ସେଇଟା ପକେଇଦେଲି। ତାପରେ ତୁ ଏଇଟା ଖୋଲିବୁ, ଏଇଟାକୁ କରିଦେବି। ତାପରେ ଧନମଣି ମୋର ଖାଇବ। ଆଉ ତୁ ଧନମଣି, ତୁ କାହା ପୁଅ ଆଗେ କହ? ମୋ ପୁଅ। ପାଣି ପକେଇଛି, ଇପି ଏବେ ହେଇଯିବ, ଖାଇବୁ। ମୁଁ ପାଣି ପକେଇଛି। ଆରେ ପାଣି ପକେଇଛି, ବ୍ୟସ୍ତ ହନା। ଏଇ ଦେଖ, ସେ ହେଲାଣି। ହେଇ ଆଉ ଟିକେ ଗଲେ ହେଇଗଲେ ଆମ ସୁନା ପୁଅଟା ଖାଇଦବ। ଆଉ ତାଙ୍ଗେ ତାଙ୍ଗେ ସିଝିଗଲାଣି ନା? ସିଝିନି ବା। ନା, ତୁ ଗୋଟେ ଟୁଲ ପକେଇ ଦେଇକିରି ଠିଆ ହେଇକିରି ଦେଖିବୁ କାହିଁକି? ତୁ ବାଳୁଙ୍ଗା କାହିଁ, ଦୁଷ୍ଟ କାହିଁ ହଉଛୁ ତୁ? କାହିଁକି? ନା, ମୁଁ ଲଗେଇବିନି। ନା, ତୋର ଇପି ହେଇଗଲେ ତୁ ଇପି ଖାଇବୁ, ପାଟି କରନା। ତୋର ହେଇଗଲା, ଇପି ହେଇଗଲା, ଇପି ଖାଇବୁ। ଏତେ କ'ଣ ଏଇଟା ତୋର? ବିଲେଇ। ହଁ, ଏଇଟା ହଉଛି ବିଲେଇ। ଏଇଟା ବିଲେଇ, ୟାକୁ ବିଲେଇ କହନ୍ତି। ତୁ ସବୁବେଳେ ବିଲେଇ ଗୁଡ଼ାକ ଖାଉଛୁ? ବିଲେଇ କ'ଣ ଖାଆନ୍ତି? ଆଉ କ'ଣ ଖାଆନ୍ତି? ଆଉ କ'ଣ ସେଇଟା? ଓ, ଇପି। ତୁ ତାହେଲେ ମୋ ସାଙ୍ଗରେ ମଜାରେ କହୁଛୁ। ଓ ହଉ, ଆଉ ଭଲ ଟେଷ୍ଟ ହେଇଛି? କେମିତି ଟେଷ୍ଟ ହେଇଛି ଟିକେ କହିଲୁ। ଆଉ ଏବେ ଖାଇଦେ। Very tasty. ହଉ, ଖାଇଦେ। ତାତିନି? ହଉ, ଖା। ଆଜି ରୁଟି ଆଳୁ ଭଜା ହବ ଏବେ।
ମାଛ ଝୋଳ କରିବି, ସେଥିଲାଗି ଆଳୁଟା ବାଛି ଜାରି ନେବି। ମାଛ ଝୋଳ ହେବ, ସେଥିଲାଗି ମସଲା ବାଟି ନେଇଛି। ଟମାଟୋ ଦୁଇଟା ପ୍ୟୁରି କରି ନେଇଛି ଗ୍ରାଇଣ୍ଡିଙ୍ଗ କରିକି। ଆଳୁଟା ଯାଉଛି, ତାପରେ ମସଲା କଷିକି ପାଣି ଦେବି। ମୋ ପୁଅ କହିଲା କି ମମି, ଏମିତି ଲମ୍ବା ଲମ୍ବା ଆଳୁ କାଟିକି ମାଛ ତରକାରୀ ଆଜି କର। ସେଥିପାଇଁ ଏମିତି ଆଳୁ କାଟିଛି।
ପ୍ରସ୍ତୁତ।
ଏ ଘଣ୍ଟା ଦୁଇଟା ଅନଲାଇନରେ ଅର୍ଡ଼ର କରିଥିଲି ଭାଇର ପୁଅ ପାଇଁ। ଆଉ ଏବେ ଆସି ପହଞ୍ଚିଲା, ପାର୍ସଲ ଆସି ପହଞ୍ଚିଲା।
ଅଡ଼ିନାଡ଼ି ଏଥିରେ ଆଇଛି।
କିଡ଼୍ସ ୱାଚ୍ ଆଉ ନା ହେଇଗଲା ମାଛ ଝୋଳ, ଓହ୍ଲେଇଦେଲି। ଗୋଟେ ମାଛ ବିହନ ଭାଜିଥିଲି।
ମୁଁ ବି ଯିବିନି।
ସେଇଟା ରହିଲା।
ଆମ ଘରେ ଭାରି ଜୋରେ ଗରମ ହଉଛି।
ତ ତରକାରୀ ଝୋଳ ଖାଉଛୁ, କେମିତି ଲାଗୁଛି?
ଭଲ ଲାଗୁଛି।
ଲାଗୁଛି। ମୁଁ ଅନଲାଇନରେ ଆଜି ଦୁଇଟା ଜିନିଷ ମୋର ଆସିକି ପହଞ୍ଚିଲା, ଗୋଟେ ଘଣ୍ଟା ଆଉ ଗୋଟେ ଏଇ ବେଡ଼ସିଟ୍ଟା। ଘଣ୍ଟାଟା କମ୍ବୋ ଅଫର୍ ଥିଲା, ଗୋଟେରେ ଗୋଟେ ଫ୍ରି। ଆଉ ଏଇଟା ବେଡ଼ସିଟ୍ଟା ଆସି ପହଞ୍ଚିଲା। ବେଡ଼ସିଟ୍ଟା ମୋତେ ଯେମିତି ଲାଗୁଥିଲା ସେମିତି ଲାଗୁନି, କଲର୍ଟା ଲାଇଟ୍ ଆସିଲା, ଆହୁରି ଡିପ୍ ଦେଖାଯାଉଥିଲା, ଲାଇଟ୍ ଆସିଲା।